ନମସ୍କାର, ମୁଇଁ ସରିତା ସୁନା, ବଲି ନିର୍ବାଚନ ମଣ୍ଡଳୀ ମହିଳା ମୋର୍ଚ୍ଚା ସେକ୍ରେଟାରୀ। ଆଜି ଆମେ ଆମର ସୋହେଲା ବ୍ଲକର ଆମ୍ ଆଦମୀ ପାର୍ଟି ମହିଳା ମୋର୍ଚ୍ଚା ସାଙ୍ଗେ ବିଡିଓ ଅଫିସକେ ଆସିଛୁ। ଆଉ ଆମର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବନ୍ଦେଇପାଳି ଗାଁରେ ବନ୍ଧଘାଟର ସୁବିଧା ନେନ, ସେନୁ ହରିଜନ ପଡ଼ା ବାଲେ ବେଶୀ କରି ତଲି ତଲାନ୍ତ ହଉଛନ୍ ସେ ବନ୍ଧଘାଟର ଲାଗି। ବେଲେ ସେନୁ ଗୁଟେ ଘାଟ ଅଛି ଆଉ ସେ ସିଢ଼ି ଯେନ୍ ଅଛି ସେଟା ବହୁତ ଭାଙ୍ଗି ରୁଚି ବି ଯାଇଛେ। ଆଉ ସେଥିର୍ ଆଜି ଆମେ ବିଡିଓ ମ୍ୟାଡ଼ାମକୁ ଦାବିପତ୍ର ଦେବାର୍ ଲାଗି ଆସିଛୁ ଯେ ଆମର ଏନୁ ଦୁଇଟା ବନ୍ଧଘାଟ ହଉ ଆଉ ଆମର ଗୌରପଡ଼ାରେ ବି ଗୋଟେ ଘାଟ ହଉ, ଗୋଟେ ଖାଲି ଘାଟ ଅଛି, ସେନୁ ବି ଆଉ ଗୋଟେ ଘାଟ ଇନଷ୍ଟଲେସନ୍ ହଉ ବୋଲିକରି ଆମେ ଏଇଟା ଆସିଛୁ ବିଡିଓ ମ୍ୟାଡ଼ାମକେ ଦାବିପତ୍ର ଦେବାର୍ ଲାଗି। ଆସୁନ୍ ଆମେ ମା ମାନଙ୍କରନୁ ଜାନମା ସେମାନେ କେନ୍ ହିସାବେ ଅସୁବିଧାରେ ଅଛନ୍, ସେମାନେ ଜଣାବେ।
ମୁଇଁ ବନ୍ଦେଇପାଲି, ମୋର୍ ନାଁ ତୁଳସୀ ମାଝୀ। ଆମର୍ ବନ୍ ବହୁତ ଅସୁବିଧା ହଉଛେ, ଆମେ ଗାଧବାର୍ ଲାଗି ବହୁତ ଅସୁବିଧା ହଉଛେ। ଆରୁ ଆମେ ବନ୍କେ ଢୁକି ନି ପାରବାର୍, ଗାଧି ନି ପାରବାର୍, ଖେଇ ନି ପାରବାର୍, ବହୁତ ମଇଳା ହେଇଛି।
ମୋ ନାଁ ଅଞ୍ଜନା ଶିଖା, ଆମ୍ ଆଦମୀ ପାର୍ଟିରୁ ଆଇଛୁ। ବଣେଇପାଲି ଆମର ପୌଜ ଘାଟ ପୁରା ଭାଙ୍ଗି ଭୁଙ୍ଗା ଯାଇଛେ, ଗାଧି ନାଇଁ ପାରବାର୍, ବହୁତ ମଇଳା ହେଇଛେ, ବହୁତ ଅସୁବିଧା ହେଇଛେ।
ହଁ, ମୁଇଁ ଭଗବତୀ ଶିଖା କହୁଛେ। ଆମର୍ ଗାଁର ବନ୍ଦେପାଲିର ଗାଁର ପଡ଼ାର ପଉଁଜ ଘାଟ ବହୁତ ଅସୁବିଧା, ପାଣି ନେଇ କିଛି ନେଇ ବୋଲେ ଆମେ ବନ୍ଧକେ ପାଖ୍କେ ଯିବାର ଗାଧବାର୍ ବି ନି, ଜଣେ ଜଣେ ଏମିତି ରହିଯାଉଛନ୍। ଆରୁ ଯେ କହୁଛୁଁ ଯେ କେହି ଶୁଣବାର୍ ନି। ଆଜ ଆସିଛୁଁ ବ୍ଲକ୍କେ, ବୋଲେ ବ୍ଲକ୍ନୁ ଏଇଟା ସମସ୍ତକୁ କହେମୁ, ବିଡ଼ିଓକୁ କହେମୁ ଆଜ୍ଞା।
ଆମେ ବଣେଇପାଲି ନଇଛୁଁ। ଆମର ଘାଟ ଅସୁବିଧା ହେଇଛେ, ମାଟ୍ ଗଦା ହେଇଛେ ଘାଟର ଆଗଲି ମୁଣେ, ଆମେ କିଛି ଗାଧି ନାଇଁ ପାରବାର୍ କି କିଛି ନାଇଁ ପାରବାର୍। ଆମର ଘାଟ ବାଟ କିଛି ସଫା ବି ନାଇଁ କରବାର୍, କିଛି କହିଲେ ବି ଶୁଣବାର୍ ନାଇଁ। ଆମର ଘାଟର ବହୁତ ଅସୁବିଧା ହେଇଛେ, ବାଟ ବି ଅସୁବିଧା ହେଇଛେ। ଆମେ ଅଷାଢ଼ ମାସ ହେଇଗଲେ ଆରି ଚାଲି ବି ନାଇଁ ପାରବାର୍, ହେନ୍ତା ଅସୁବିଧା ହେଇଛେ। ଯାହାକି କହିଲେ ଶୁଣବାର୍ ନାଇଁ କି କିଛି ନାଇଁ। ସିଢ଼ି ପେଚା ଫାଟି ଯାଇଛେ, ପାହା ଦେବାର୍ ବି ଡର ଲାଗୁଛେ ଆମକୁ।
ଇନକେ ଦେଖବ।
15 ଦିନ ଭିତରେ ଏଇ କାମଟା କ୍ଲିୟର ନାଇଁ ହେଲା ବୋଇଲେ ଆମେ ବିଡିଓ ଅଫିସ ବାହାରେ ଘେରାଉ କରମୁ।
ଆମେ ବଣ୍ଡେଇପାଲିନୁ ଆସିଛୁ। ମୋର୍ ନାଁ ସାଗରିକା ବାଗ। ଆମର୍ ଘାଟର ଅସୁବିଧା ଲାଗି ଆମେ ବିଡିଓ ଆଜ୍ଞାକେ ଜନାବାର୍ ଲାଗି ଆସିଛୁ। ବେଲେ ଆମର୍ ଘାଟ ଗାଧବାର୍କେ ତ ଗାଧବାର୍କେ ଚାଲବାର୍ ବି ବାଟ ନାଇନ। ଯେନ୍ ଘାଟେ ଆମେ ଗାଧଉଛୁ ସେ ଘାଟେ ବଢ଼ିରେ ଟାପୁ ଅଛେ। ସବୁ ଜେସିବି ଆନିକରି ଥରେ ଆମର ଘାଟ ଆଗଲି ମୁଣେ ଥୁଇ ନେଇଛନ୍। ପାଏନ୍ ନାଇଁ ରହେବାର୍, ଆଣ୍ଠେ ପାଏନ୍ ରହୁଛେ, ସେନ ଗାଧି ନେବାର୍ କିଛି ନାଇଁ। ଖରା ମାସେ ପୁରା ଶୁଖି ଯାଉଛେ, ଗାଧି ନେବାର୍ ଗାଧବାର୍ ଲାଗି ବହୁତ ଅସୁବିଧା ଆମେ ହଉଛୁ। ପାଉଁଜ ମାନେ ସବୁ ଭାଙ୍ଗି ଗଲାନ। ଆମର ଗୁଟେ ୱାର୍ଡ଼ର ଲୋକ ଅଛୁଁ, ପୁରୁଷ ମହିଳା ସଭେ ଗୁଟେ ଘାଟେ ଗାଧଉଛୁଁ। ଆମକେ ଦୁଇଟା ଘାଟ ଦେବାର୍ ଲାଗି ଆମେ।
ଆପଣମାନେ ଶୁନି ପାରିଥିବେ ଯେ ମା ମାନେ ତାଙ୍କର ବନ୍ଦର କେନ୍ ହିସାବେ ଅସୁବିଧା ଅଛି ସେଥିର୍ଲାଗି କହିଛନ୍। ବେଲେ ଆମେ ଆମର ବିଡିଓ ମ୍ୟାଡ଼ାମକୁ ଆମେ ରିକ୍ୱେଷ୍ଟ କରୁଛୁ, ସେଟା ଜଲ୍ଦ ସେ ଜଲ୍ଦ ପୁରା କରାଯାଉ, ସେ ବନ୍ଧଘାଟ ଇନଷ୍ଟଲେସନ୍ କରାଯାଉ। ଯଦି ନାଇଁ କରାଯିବା ବେଲେ ଆମେ ଆମ୍ ଆଦମୀ ତରଫନୁ ଆମର ବିଡିଓ ଅଫିସ ଘେରାଉ କରମୁ ଆଉ ଆହୁରି ବି ଆମେ ଆନ୍ଦୋଳନ କରମୁ, କଲେକ୍ଟର ଅଫିସକେ ବି ଯିମୁ ଯଦି ନାଇଁ ହେଇପାରବା ବେଲେ। ଧନ୍ୟବାଦ।